ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବୌଦ୍ଧଡିହ ସରକାରୀ ଉଚ୍ଚ ବିଦ୍ୟାଳୟର 5/1/2024 ତାରିଖ ସକାଳ 12 ଘଟିକା ସମୟରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଭାଞ୍ଜନ ପତିଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। କ୍ରୀଡ଼ା ଶିକ୍ଷକ ସୁଶାନ୍ତ କୁମାର ସାହାଣୀ ଛାତ୍ରଛାତ୍ରୀଙ୍କ ସମସ୍ତ ଭଲମନ୍ଦ ବୁଝିବା ସହିତ ଖେଳର ଦାୟିତ୍ୱ ନେବା ସହିତ ସୁଚାରୁ ରୂପେ ତୁଲାଇଥିଲେ। ସଭାପତି ଶିକ୍ଷୟିତ୍ରୀ ସ୍ୱର୍ଣ୍ଣାଞ୍ଜଳି ଆଚାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ବିଷୟରେ ଶପଥ ପାଠ କରାଇଥିଲେ। ବନ୍ଧଡିହ ଗାଁର ସରପଞ୍ଚ ବିକ୍ରମ ବେହେରା, ବିଦ୍ୟାଳୟର ସଭାପତି ପ୍ରଶାନ୍ତ ପାଢ଼ୀ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସୁମତାମତ ପ୍ରଦାନ କରିଥିଲେ। ପରିଚାଳନା କମିଟିର ସିଆର୍ସିସି ଶ୍ରୀବତ୍ସ ସାହୁ ଛାତ୍ରଛାତ୍ରୀଙ୍କୁ ଖେଳ ସମ୍ବନ୍ଧୀୟ ପ୍ରେରଣା ଦେଇଥିଲେ। ଆଜିର ଦିନରେ କ୍ରୀଡ଼ାକୁ ଏକ ମୁଖ୍ୟ ଅଙ୍ଗ ରୂପେ ଗ୍ରହଣ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦିଆଯାଇଛି। ବନ୍ଧଡିହ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ବାର୍ଷିକ କ୍ରୀଡ଼ା ଅତି ଉଚ୍ଚକୋଟୀର ହୋଇ ସାରା ଯାଜପୁର ଜିଲ୍ଲାରେ ସୁନାମ ଅର୍ଜନ କରିପାରୁଛି। ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ କ୍ରୀଡ଼ାକୁ ଜାତୀୟ ସ୍ତରରେ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ଏକ ମୁଖ୍ୟ ପାହାଚ ଧାରଣ କରିପାରିଛି। ଏବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ କ୍ରୀଡ଼ାକୁ ପ୍ରୋତ୍ସାହନ ଯୋଗାଇ ଦେଇ ଛାତ୍ରଛାତ୍ରୀଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚିବାର ଏକ ସୁନ୍ଦର ରାସ୍ତା ଯୋଗାଇ ଦେଇଛି। ଯାଜପୁର ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।